ସତ ନୁହେଁ ଭାରତ ଓ ପାକିସ୍ତାନ ଯୁଦ୍ଧବିରତି ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ସଂସଦର ସ୍ଥାୟୀ ସମିତି ଆଗରେ କହିଲେ ବିଦେଶ ସଚିବ ବିକ୍ରମ ମିଶ୍ରି। ଯୁଦ୍ଧ ବିରାମ ଆଲୋଚନା ସମ୍ପୂର୍ଣ୍ଣ ଭାବେ ଦ୍ବିପାକ୍ଷିକସ୍ତରରେ ହୋଇଛି। ସେ କହିଥିଲେ, ଯୁଦ୍ଧ ବିରାମ ମଝିରେ ଆସିବା ପାଇଁ ଟ୍ରମ୍ପ ଆମଠାରୁ କୌଣସି ଅନୁମତି ନେଇନଥିଲେ। ସେ ନିଜ ଆଡ଼ୁ ଆସିବାକୁ ଚାହୁଁଥିଲେ, ତେଣୁ ସେ ଆସିଥିଲେ। ପାକିସ୍ତାନ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କହିଥିଲେ, 1947 ମସିହାରୁ ପାକିସ୍ତାନ ସହିତ ଆମର ସମ୍ପର୍କ ଖରାପ ରହିଛି। ଅନ୍ୟପଟେ ବିରୋଧୀ ଦଳ ପଚାରିଥିଲେ ଯେ ଏ ସଂଘର୍ଷରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା କି? ଏହାପରେ ବିଦେଶ ସଚିବ ସ୍ପଷ୍ଟ ଶବ୍ଦରେ କହିଥିଲେ, କିଏ କ'ଣ ବ୍ୟବହାର କଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ସେମାନଙ୍କର ବାୟୁସେନା ଘାଟି ଧ୍ୱଂସ କରିଦେଲୁ, ଏହା ହିଁ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।